ହ୍ୟାଲୋ ଗାଇସ୍, ଦେଖୁନା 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 ଗାଇସ୍।
ହେ ଭଗବାନ!
ହେ ଭଗବାନ!
ମୋ ବ୍ଲଗ।
ଗେଷ୍ଟ ଅଛି ନା କଣ ଅଛି?
କେମିତି ଅଛ?
ଅପା, ମୁଁ
କାହାର ଭ୍ୟୁ ଯିବ କୁହ ଭାଇ? ସିଆଡେ କୁଆଡେ ଲୁଚୁଛ ତମେ? ସିଆଡେ କୁଆଡେ ସାନ।
କ୍ୟାମେରା ସବୁ, କିଏ କୋଉ କ୍ୟାମେରା ମାନେ ମୋବାଇଲ ଧରିଛି ଜଣା ପଡିଯିବ ଏଥର।
ଚାଲ, ସବୁ ଆଙ୍ଗେଲରୁ ଏଇ ଭିଡିଓଟା ଯିବ।
ତମର
26 7।
ହ୍ୟାଲୋ।
ବବି ବାପା, ଭଲ ଅଛ ବା?
ବହୁତ ବଢିଆ ଅଛି।
ଭଲ ନା? ହଁ।
ଭଲ ଅଛି, ଏବେ ଭଲ ଅଛି। ସମସ୍ତେ ଜାଣିଛନ୍ତି, ଟୋଟାଲ ଓଡିଆ ଇଣ୍ଡଷ୍ଟ୍ରିରେ ସମସ୍ତେ ଜାଣିଛନ୍ତି ଯେ ମୋର ସର୍ଜରୀ ହେଇଥିଲା, ମୁଁ ଏବେ ଭଲ ଅଛି।
ଏବେ ଭଲ ଅଛ ନା? ଆଉ ଏଇଠିକି ଆସିକି, ଏଇ ବୁଟିକକୁ ଆସି କେମିତି ଲାଗୁଛି?
ଏଇ ବୁଟିକ୍ କଥା ମୁଁ କଣ କହିବି? ଏଠି ବୁଟିକ୍ ବିଷୟରେ ମତେ ବହୁତ ଆଗରୁ ଜଣା। ଆଉ ଏ ବୁଟିକଟା ଆଗରୁ ଯେତେବେଳେ ସେପଟେ ଥିଲା, ପ୍ରମେୟ ଛକର ସେପଟ ସାଇଡରେ, ସେତେବେଳଠୁ ମୁଁ ଆସୁଛି and ଆଜି ପର୍ଯ୍ୟନ୍ତ ବି ଆସୁଛି।
କେତେ ବର୍ଷ ହେଲାଣି ଚିହ୍ନିଲଣି ରିଙ୍କୁଙ୍କୁ? କାରଣ ସେ ଯେବେଠୁ କାମ କଲେଣି ନା କଣ?
ପୁରା କେବେଠୁ, ଆଦି ଅନ୍ତ କାଳରୁ ମୁଁ ଚିହ୍ନିଲି।
ମତେ
ତମକୁ, ତମେ ହଁ ମ୍ୟାରେଜ କରିଥିଲ ସେତେବେଳେ। ହଁ, ମ୍ୟାରେଜ କରିଥିଲ, ଆମ ସାଙ୍ଗରେ ବି ତମେ କାମ କରିଥିଲ, ଆମ ପାଖକୁ ଆସୁଥିଲ।
ଗଡବଡ ବେଳେ ଆମ ଚିହ୍ନା ପରିଚୟ।
ଗଡବଡ ବେଳେ ଆସିଥିଲ and ତମେ ସେ ଷ୍ଟେଜ ବି କରୁଥିଲ, ମାନେ ତମେ ବି ଜଣେ ଭଲ ଆକ୍ଟ୍ରେସ୍, କିନ୍ତୁ ତମେ ରହିଗଲ ତମ ବିଜନେସରେ, ସେଥିପାଇଁ ଆଗକୁ ମାନେ ପୁଅ କଥା ଛାଡ଼, ପୁଅ ହେଲା ପରେ, ପୁଅ ଯେହେତୁ ଛୋଟଟା ଅଛି, ତା ପାଇଁ କାମ କରିବାକୁ ପଡୁଛି, ସେଥିପାଇଁ ତମେ ଏଥିରେ ବିଜି ରହିଯାଉଛ।
ପୁଅ?
ଆଉ ଯେତେବେଳେ ପୁଣି ଇଚ୍ଛା ହବ, ପୁଣି ବ୍ୟାକ୍ କରିବ ଆମ ପାଖକୁ, ଆଉ କଣ।
ମୁଁ ସବୁବେଳେ କହିବି, ଆମ ବବି ବାପା ମତେ ବହୁତ ଭଲ ଲାଗନ୍ତି। ସତ କଥା, ପର୍ସନାଲି ମତେ ଭଲ ଲାଗନ୍ତି। କାହାକୁ କଣ ମୁଁ
ନାଇଁ, କାହାକୁ କଣ ନାଇଁ, ବବି ବା ସମସ୍ତଙ୍କୁ ଭଲ ଲାଗନ୍ତି।
ସୁଇଟ୍।
ଆଉ ଯୋଉମାନେ ବି ଆସିଥିଲେ, ଶ୍ରାବଣୀ ଆଉ ଶ୍ରୁତି।
ଶ୍ରୁତି, ସିଏ ବି ବହୁତ ଭଲ।
ହଁ, ସେ ତ ସମସ୍ତଙ୍କ ସହିତ ଯେମିତି ଭଲ ଭାଇବ୍ସ ରଖିବ, ତ ସମସ୍ତେ ତମକୁ ଭଲ ଲାଗିବେ।
ଶ୍ରୁତି ବି ଭଲ ପିଲା, ମତେ ଭଲ ଲାଗେ।
ତ
ହଁ, ଜଣେ ଜଣେ ପର୍ସନାଲି ଜଣେ ଜଣଙ୍କୁ ଭଲ ଲାଗନ୍ତି, ବୁଝିପାରୁଛ ନା ନାଇଁ?
ଆଚ୍ଛା।
ମତେ ତମେ ଭଲ ଲାଗ, ଆଉ ଡେଜି ଦି ବି ଭଲ ଲାଗେ। ଅଛନ୍ତି ଦି ତିନି ଜଣ ଅଛନ୍ତି ଯିଏ ଯିଏ ଭଲ ଲାଗନ୍ତି। ଆଉ କଣ, ସମସ୍ତେ ଏମିତି ତ ଭଲ ପିଲା, ସମସ୍ତେ ଭଲ ଲାଗେ।
ନାଇଁ, ତମେ ଭଲ ହେଇଥିବ, ତମେ ସମସ୍ତଙ୍କୁ ଭଲ
ଦେଖ ଦେଖ ଦେଖ।
ତମେ ଯା, ତମେ ଯା, ତମେ ଯା, ତମେ ମେନ୍ ଲୋକ ନା।
94 900204। ହଁ। ଆଉ ରିଙ୍କୁର ମିସେସ୍ ରିଙ୍କି। ଆଉ ରିଙ୍କୁଙ୍କର ଗୋଟେ ଛୋଟିଆ ରିଙ୍କୁ ନାଁ ଅଛି ଛୋଟିଆଟା। ସେଇଟା ବୋଧେ ଦେଖେଇ ନଥିବ ତମେ, ଆଣିନ ଭିଡିଓରେ। ସେ ଆସିବ, ବହୁତ ଜଲ୍ଦି ଭିଡିଓ ଆସିଲାଣି।
ଆସିଲାଣି, ଆସିଲାଣି। ରାବଣ ମୁଭି କରିବ।
ଏଇ ହେଲା ଆଉ କଣ, ଘରେ ସମସ୍ତେ ଅଛନ୍ତି। ଆଉ ଯଦି ଆପଣମାନେ କେତେବେଳେ ଯଦି ଡ୍ରେସ୍ କିଣିବାକୁ ଥିବ ବା ଡ୍ରେସ୍ କିଛି ବନେଇବାର ଥିବ, ତ ଏଇଠିକି ଆସିବେ। ମୁଁ ଏଇଥିପାଇଁ କି ଆପଣମାନଙ୍କୁ ଆସ୍ୟୁରାନ୍ସ ଦଉଛି, କାହିଁକି ନା ଆମର ଯୋଉ ତରଙ୍ଗ ପରିବାର ମହାମୁକାବିଲା and ଯେତେ ସାରା ଆୱାର୍ଡ ଫଙ୍କସନ ହଉଛି, ଜି ସାର୍ଥକ ହଉ, ସିଦ୍ଧାର୍ଥ ହଉ, ୟା ତ ଫିର ତରଙ୍ଗ ହଉ, ସବୁର ଡ୍ରେସ୍ ଡିଜାଇନିଂ ରିଙ୍କୁ କରୁଛନ୍ତି, ମାନେ ୟାଙ୍କ ମିଷ୍ଟର କରୁଛନ୍ତି। ତ ସେଇ ହିସାବରେ
ଲାଜ କଲା ଟିକେ ଆଉ।
ମତେ କେହି ଚିହ୍ନିବେନି, ତାଙ୍କୁ ଚିହ୍ନିବେ।
ହଁ, ମାନେ ତାଙ୍କର ଧର୍ମପତ୍ନୀ ଇଏ, ତାଙ୍କର ମୁଁ ରିଙ୍କୁ କଥା କହୁଛି। ତ ଏଇଠି ଆପଣମାନେ ସବୁ ଜିନିଷ ଅଛି। ଏଇଠି ୱେଡିଂର ଅଛି, ଆପଣ ଯାହା ବି ଏନି ଟାଇପ୍ ଅଫ୍ ଡ୍ରେସେସ୍ ଆପଣଙ୍କର ଦରକାର, ଏଇଠି ଆଭେଲେବଲ ଅଛି। ଜାଗମରାରେ ପ୍ରମେୟ ଛକ ଉପରେ ପୁରା RRR brand, ତା ନାଁଟା ବୁଟିକ୍, RRR boutique. ତ ଏଇଠିକି ଆସିବେ, ଆପଣ ସବୁ ପ୍ରକାର ଜିନିଷ ପାଇପାରିବେ। ତ ଆମେ ତ ରେଗୁଲାର ବେସିସରେ ଆସୁଛୁ, ଆଉ ଆପଣମାନେ ବି ଜଲ୍ଦି ଜଲ୍ଦି ଆସନ୍ତୁ, ଏଠି ଡ୍ରେସ୍ କିଣିକି ନିଅନ୍ତୁ ଆଉ ଡ୍ରେସ୍ ବି ବନାନ୍ତୁ, ବଢିଆ ବଢିଆ ଡ୍ରେସ୍ ଆସିବ ଆପଣଙ୍କର।